ହ୍ୟାଲୋ ଭାଇମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର କିଛି ସ୍ପେଶାଲ ଅଛି। ତ ଆଜିର ଭିଡ଼ିଓ ହେଉଛି ଡେଲି କମ୍ୟୁଟର ବାଇକ୍ 2 ଲାକ୍ସ ଭିତରେ କେଉଁ ବାଇକ୍ ଗୁଡ଼ିକ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପାଞ୍ଚଟି best value for money bike ବିଷୟରେ କହିବି ଏବଂ ସେ ବାଇକ୍ ଗୁଡ଼ିକର ଡିଟେଲ୍ସ ମଧ୍ୟ ଆପଣଙ୍କୁ କହିବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିକାଲି ଯୁଗରେ ସ୍ପିଡ଼ କାହାକୁ ପସନ୍ଦ ନୁହଁ? ଲାଇଫକୁ ଏନ୍ଜୟ କରିବା ପାଇଁ ଆପଣମାନେ ବି କିଛି ନା କିଛି ଡ୍ରିମ୍ ବାଇକ୍ ସମସ୍ତଙ୍କର ଥିବ। ତ best bike use under 2 lakh, ଆଜି ମୁଁ ଏଇ ଟପିକ୍ ଉପରେ ଭିଡ଼ିଓ ବନାଉଛି। ତ ଗାଇଜ୍, ସମସ୍ତେ ତ ଲାଇଫକୁ ଏନ୍ଜୟ କରିବା ପାଇଁ କିଛି ନା କିଛି କାହାର ତ କ'ଣ ନା କ'ଣ ବାଇକ୍ ଥିବ, ଡ୍ରିମ୍ ବାଇକ୍। ବାକି ମୋର ଏତିକି ସଜେସନ୍ ଯେ ଆପଣ ଯେବେ ବି ବାଇକ୍ ଡ୍ରାଇଭିଂ କରୁଛନ୍ତି, ତ ବାଇକ୍ କି କାର୍ ଯାହା ବି କଲେ, ବାଇକ୍ ଡ୍ରାଇଭ୍ କଲାବେଳେ ହେଲମେଟ୍ ଏବଂ କାର୍ ଡ୍ରାଇଭ୍ କଲାବେଳେ ସିଟ୍ ବେଲ୍ଟ ନିହାତି ଲଗେଇବେ। ଗାଇଜ୍, ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଲିଷ୍ଟରେ ନମ୍ବର ୱାନ୍ ବାଇକ୍ ହେଉଛି ହଣ୍ଡାର SP sign. ହଁ ଗାଇଜ୍, SP sign. ଏହାର ପ୍ରାଇସ୍ ଅଛି ଅନ୍ ରୋଡ଼ 89,000 ଡ୍ରମ୍ ବ୍ରେକ୍ର ପ୍ରାଇସ୍ ଏବଂ ଡିସ୍କ ବ୍ରେକ୍ର ପ୍ରାଇସ୍ 93,000। ତ ଏଇ ଗାଡ଼ିରେ ଆପଣଙ୍କୁ ଇଞ୍ଜିନ୍ ମିଳୁଛି 124 cc engine, torque 10.9 Nm ର ଟର୍କ ମିଳୁଛି। ଡିସ୍କ ଆଉ ଡ୍ରମ୍ ଦୁଇଟା ଯାକ ବ୍ରେକ୍ ଆଭେଲେବୁଲ୍ ଅଛି। ମୁଁ ଉପରେ ଅଲରେଡ଼ି ତାର ପ୍ରାଇସ୍ କହିସାରିଲିଣି। ତ ମାଇଲେଜ୍ ଆପଣଙ୍କୁ 65 କିଲୋମିଟର ମିଳିବ। ତ ଟ୍ୟୁବଲେସ୍ ଟାୟାର ସହ ଏଇ ବାଇକ୍ଟି ଆସିଛି ଏବଂ ଏଇ ବାଇକ୍ଟି ମାଇଲେଜ୍ ଅନୁଯାୟୀ ସବୁଠୁ value for money bike.
Get as advanced as the new SP125. Strictly for the advanced.
ତ ଗାଇଜ୍, ଏଇ ବଜେଟ୍ ସେଗମେଣ୍ଟରେ ନମ୍ବର ଟୁ ବାଇକ୍ ହେଉଛି ହଣ୍ଡାର ହଣ୍ଡା ଲିଭୋ। ଏହି ବାଇକ୍ରେ ଆପଣଙ୍କୁ 110 ସିସିର ଇଞ୍ଜିନ୍ ମିଳୁଛି। ତ ମୁଁ ଆଗ ଏହାର ପ୍ରାଇସ୍ କହିଦେଉଛି। ତ ହଣ୍ଡା ଲିଭୋ ଡ୍ରମ୍ ବ୍ରେକ୍ ଆପଣଙ୍କୁ ₹82,634 on road ଆସିବ ଏବଂ ଏହାର ଡିସ୍କ ବ୍ରେକ୍ର ପ୍ରାଇସ୍ ହେଉଛି 87,000। ତ ଇଞ୍ଜିନ୍ ଆପଣଙ୍କୁ 110 ସିସି ମିଳୁଛି ଏବଂ torque up to 9.30 Nm ମିଳୁଛି। Four speed gear box, tyre ଆପଣଙ୍କୁ ଟ୍ୟୁବଲେସ୍ ମିଳୁଛି ଏବଂ ହ୍ୱିଲ୍ ଏଲୋ ହ୍ୱିଲ୍ ମିଳୁଛି। ନମ୍ବର ଥ୍ରୀରେ ଗେସ୍ କରିପାରୁଥିବେ କି ରୟାଲ ଏନଫିଲ୍ଡ କାହାଠୁ ପଛରେ ନାହିଁ। ତ ରୟାଲ ଏନଫିଲ୍ଡର ଷ୍ଟାଣ୍ଡାର୍ଡ 350 ଅଛି ଆମର ଲିଷ୍ଟ ନମ୍ବର ଥ୍ରୀରେ। ଏହାର ଇଞ୍ଜିନ୍ 346 ଅଛି engine, torque 22 Nm, brake disc brake ବି ଅଛି, ଡ୍ରମ୍ ବ୍ରେକ୍ ବି ଅଛି ଆଭେଲେବୁଲ୍ ଆପଣଙ୍କୁ। ଟାୟାର ହେଉଛି ଏଇଟା ଟ୍ୟୁବ୍ ବାଲା ଟାୟାର। ତ ହ୍ୱିଲ୍ ଆପଣଙ୍କୁ ଏଠାରେ ଏଲୋ ହ୍ୱିଲ୍ ମିଳିବନି, ଆପଣଙ୍କୁ ସ୍ପୋକ୍ ବାଲା ହ୍ୱିଲ୍ ମିଳିବ। ଆର ଦୁଇଟା ଭେରିଏଣ୍ଟ ଅଛି, ଗୋଟେ KS ମାନେ କିକ୍ ଷ୍ଟାର୍ଟ, ଆଉ ଗୋଟେ ହେଉଛି ES, electric start. Electric starter price ହେଉଛି 1,71,000 ଏବଂ କିକ୍ ଷ୍ଟାର୍ଟର ପ୍ରାଇସ୍ ହେଉଛି 1,48,000। ତ ଏହାର ମାଇଲେଜ 40 ଅଛି ଓ ଭଲ ଅଛି। ତ ଆପଣ ଏଇ ବାଇକ୍କୁ ମଧ୍ୟ ଲିଷ୍ଟରେ ଦେଖିପାରିବେ। ନମ୍ବର ଥ୍ରୀରେ ଅଛି ୟାମାହାର MT-15। ହଁ, ଏଇ ରିସେଣ୍ଟ ଏଇ ବାଇକ୍ଟି ଆସିଛି ମାର୍କେଟକୁ। ତ ଏହାର ପ୍ରାଇସ୍ ଅଛି 1.61 lakhs, ମାନେ 1,61,000। ମାଇଲେଜ ଆପଣଙ୍କୁ 45 ମିଳୁଛି। ତ ଇଞ୍ଜିନ୍ ଆପଣଙ୍କୁ 155 ସିସିର ଇଞ୍ଜିନ୍ ମିଳୁଛି। Maximum torque up to 13.9 Nm ର ଟର୍କ ମିଳୁଛି। ସିକ୍ସ ସ୍ପିଡ୍ ଗିୟର ବକ୍ସ ମିଳୁଛି ଏବଂ ବ୍ରେକ୍ ହେଉଛି ସିଙ୍ଗଲ ଚ୍ୟାନେଲ୍ ABS ମିଳୁଛି ଆପଣଙ୍କୁ ଏଇଟାରେ। ତ ଟାୟାର ଆପଣଙ୍କୁ ଟ୍ୟୁବଲେସ୍ ମିଳୁଛି, ହ୍ୱିଲ୍ ଆପଣଙ୍କୁ ଏଲୋ ହ୍ୱିଲ୍ ମିଳୁଛି। ତ ଆପଣ ଏଇ ବାଇକ୍ଟିକୁ ମଧ୍ୟ ବଜେଟ୍ ସେଗମେଣ୍ଟ ବାଇକ୍ ଭାବରେ ଆପଣ ଦେଖିପାରିବେ। ପ୍ରାଇସ୍ ନମ୍ବର ଫାଇଭ୍ ଆଉ ଶେଷ ବାଇକ୍ ଇଏ KTMର KTM Duke 200। ତ ଏହା ସିଟି ବାଇକ୍ ଭାବରେ ବହୁତ ଫେମସ୍, ମାନେ ଆପଣ କୌଣସି ବି ସିଟିରେ ଏଇ ବାଇକ୍କୁ ନିହାତି ମ୍ୟାକ୍ସ ଟୁ ମ୍ୟାକ୍ସ ଦେଖିବାକୁ ପାଇବେ। ତ ଏହାର ପ୍ରାଇସ୍ ବି ଅଛି 2 ଲାକ୍ସ ଏବଭ୍ ଅଛି। ବାକି ମୁଁ ଆକୁ 2 ଲାକ୍ସର 2 ଲାକ୍ସ ଅଣ୍ଡର 2 ଲାକ୍ସରେ ନେଇନେଇଛି, କାହିଁକିନା ଏହାର ପ୍ରାଇସ୍ ଅଛି 2,13,000। Price KTM 200ରେ ଆପଣଙ୍କୁ 199 ସିସିର ଇଞ୍ଜିନ୍ ମିଳୁଛି। ମାଇଲେଜ ଆପଣଙ୍କୁ up to 33 kilometer company claim କରୁଛି। ତ ଆପଣଙ୍କୁ ସିକ୍ସ ସ୍ପିଡ୍ ଗିୟର ମିଳୁଛି, maximum torque 19.5 Nm, brake ଆପଣଙ୍କୁ ଡୁଆଲ ଚ୍ୟାନେଲ୍ ABS ମିଳୁଛି। ଗାଇଜ୍, ଏଇ ଗାଡ଼ିଟା ସବୁରେ ଭଲ, ବାକି ଏହାର ଟିକେ ପ୍ରୋବ୍ଲେମ୍ ଅଛି। ମୁଁ ମୋର ନିଜର ମତାମତ ରଖୁଛି କି।
ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ କମ୍ ଥିବାରୁ ମାନେ ହମ୍ପସରେ ଟିକେ ଗାଡ଼ିଟି ଲାଗିଯାଏ। ତ ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, ତ ଆପଣଙ୍କୁ ବହୁତ ସତର୍କ ହେଇ ଗାଡ଼ିଟିକୁ ଚଲେଇବା ପାଇଁ ପଡ଼ିବ। ତ ଗାଇଜ୍, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିହାତି ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।